ତିତ୍ଲି ମହାବାତ୍ୟାକୁ ମାସେ ବିତିଲାଣି, ତଥାପି ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସୁଧୁରିନି ବିପନ୍ନଙ୍କର ସ୍ଥିତି। ଘର ଭାଙ୍ଗି ଯାଇଥିବାରୁ ଏବେ ବି ଖୋଲା ଆକାଶ ତଳେ ରହୁଛନ୍ତି ବିପନ୍ନ। ବାତ୍ୟା କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇନଥିବାରୁ ଲୋକେ ଏଭଳି ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଗ୍ରାଉଣ୍ଡ ରିପୋର୍ଟ। ତିତ୍ଲି ମହାବାତ୍ୟାକୁ ମାସେ ବିତିଛି, ହେଲେ ସୁଧୁରିନି ଗଜପତି ଜିଲ୍ଲାରେ ବିପନ୍ନଙ୍କ ଅବସ୍ଥା। ଶୀତ କାକରରେ ଖୋଲା ଆକାଶ ତଳେ ବିତୁଛି ବାତ୍ୟା ବିପନ୍ନଙ୍କ ଜୀବନ। ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନଗା ପଞ୍ଚାୟତର ବଡ଼ଗାଁ, କିନ୍ତଳ ବି ବିନାୟକ ସାହି ଭଳି ଗାଁରେ ଏବେ ବି ପଲିଥିନ୍ ତଳେ ଲୋକେ ଦିନ କାଟୁଛନ୍ତି। ଗାଁରେ ସଠିକ୍ ଭାବେ କ୍ଷୟକ୍ଷତିର ଆକଳନ ହୋଇନାହିଁ। ଏମିତିକି ବାତ୍ୟାକୁ ମାସେ ବିତିଥିଲେ ବି ଆର୍ଆଇ କିମ୍ବା ତହସିଲଦାର ଗାଁରେ ପହଞ୍ଚି ନଥିବା ସରପଞ୍ଚ ଅଭିଯୋଗ କରିଛନ୍ତି।
ଆଚ୍ଛା, ତିତଲି ବାତ୍ୟାରେ ଘର ସୁବିଧା କେମିତି ରହିବୁ ଶୀତ ହାକରେ, ଆଉ ସରକାର କେମିତି ଆସିଲା ସିନା ଆମେ ଦେଖିନୁ, ଲେଖା କିଛି ନେଇ ତାକୁ। ସରକାର ଟିକେ ଆସିଲେ ସିନା, ଲେଖାପଢ଼ା ନେଲେ ସିନା, ଆମେ କିଛି ଟଙ୍କା ଦେଲେ ସିନା ଆମେ ଘର ଦ୍ୱାର କରିବୁ। ସେମିତି ଆର ଜଣଙ୍କର ଘର ରହୁଛୁ ଶୀତ ହାକରେ।
ଗଜପତି ଜିଲ୍ଲାପାଳ ମହୋଦୟ ଆଜି ପର୍ଯ୍ୟନ୍ତ ଇଏ ଯେଉଁ ଆମ ପାଞ୍ଚଖଣ୍ଡ ଗାଁ 130 ଘର ପରିବାର କୌଣସି ପ୍ରକାର ପାଦ ଦେଇନାହାନ୍ତି। ଏ ଯେଉଁ ଆର୍ଆଇ ମହାଶୟ ବି ଆସି ପହଞ୍ଚନ୍ତି, ଠିକ୍ ଭାବରେ ଯେଉଁ 130 ଘର ଆଉ ତାଲିକାରେ ଅନ୍ତର୍ଭୁକ୍ତ ହେଇନି। ଆଉ ଲୋକଙ୍କୁ ବି କି ପ୍ରକାର ଯେଉଁ ସର୍ଭେ କଲେ ଏଇଟା ମୁଁ କିଛି ଜାଣିପାରୁନାହିଁ। କାଲି ଆମର ଜିଲ୍ଲାପାଳକୁ ଦରଖାସ୍ତ ବି ଦେଲି, ଆଉ ପୁନର୍ବାର ସର୍ଭେ କଲେ ଲୋକଙ୍କୁ ଠିକ୍ ଭାବରେ ଏଇ ତିତଲି ବାତ୍ୟାର ଘର ଯେଉଁ ପାଇବେ।
କେବଳ ଯେ ବାସସ୍ଥାନ ସମସ୍ୟା ତା ନୁହେଁ, ଗାଁରେ 6 ମାସ ତଳେ ଖୋଳାଯାଇଥିବା ବୋରୱେଲ୍ ବି ଅଚଳ ହୋଇଯାଇଛି। ଫଳରେ ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କିନ୍ତଳ ଓ କୃପାସିଂ ଗାଁ ରାସ୍ତା ଧୋଇଯିବାରୁ ଯାତାୟାତରେ ବହୁ ସମସ୍ୟା ଦେଖାଦେଉଛି। ଏନେଇ ବିଡିଓଙ୍କୁ ପଚରାଯିବାରୁ ପ୍ରଥମ ପର୍ଯ୍ୟାୟ ସର୍ଭେ ରିପୋର୍ଟ ଅନୁସାରେ ବିପନ୍ନଙ୍କୁ ଘର ଯୋଗାଇ ଦିଆଯିବା ସହିତ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଯେଉଁ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ତହସିଲଦାରଙ୍କ ନିକଟରେ ଆବେଦନ କଲେ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ନାଇଁ, ଶୁଣନ୍ତୁ, ଘର ଭଙ୍ଗା ପଇସା ତ ତହସିଲଦାର ଦେଉଛନ୍ତି, ଏବେ ଆସ୍ତେ ଆସ୍ତେ ସେମାନେ ଛାଡ଼ୁଛନ୍ତି ଏବଂ ସର୍ଭେ ଯଦି ଠିକ୍ ହେଇନି ସେମାନଙ୍କୁ କହିଦିଅନ୍ତୁ, ସେମାନେ ଲିଖିତ ଅଭିଯୋଗ କରିବେ ତହସିଲଦାରଙ୍କୁ। ହଁ, ସେଇଟା ତହସିଲଦାରଙ୍କୁ ଆପଣମାନେ ଟିକେ ଯୋଗାଯୋଗ କରନ୍ତୁ, ସେ ବିଷୟରେ ସେ କ'ଣ ପଦକ୍ଷେପ ନେଇଛନ୍ତି କହିଦେବେ।
ସେସବୁ ଗ୍ରିଭାନ୍ସ ଉପରେ ଏନକ୍ୱାରି ପାଇଁକି ଅଲରେଡ଼ି ଅର୍ଡ଼ର ହେଇଯାଇଛି। ବର୍ତ୍ତମାନ ସେ ଏନକ୍ୱାରିଟା ଅର୍ଲିଏଷ୍ଟ ପସିବଲ୍ ଆମେ କରିବୁ, ବଟ୍ ଫର୍ଷ୍ଟ ଫେଜ୍ ଅଫ୍ ବେନିଫିସିଆରିଜ୍କୁ ଯେତିକି ମାନେ ଦେଇ ହେଉଛି, ଆମେ ଫର୍ଷ୍ଟ ସେଇଟା ଡିସ୍ପାଚ୍ କଲା ପରେ we will look into all such allegations.
ବାତ୍ୟାକୁ ମାସେ ବିତିଥିଲେ ବି ସୁଧୁରୁନି ବିପନ୍ନଙ୍କ ଅବସ୍ଥା। ଏଣୁ ଶୀତ ପୂର୍ବରୁ ସେମାନଙ୍କ ଥଇଥାନ ଲାଗି ଦାବି ହେଉଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।